ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 15ଟି ପ୍ରମୁଖ ଖବର। ରୁଷ ୟୁକ୍ରେନ ଯୁଦ୍ଧର ପରିଣତି ଭୟାବହ ହେଉଥିବା ବେଳେ ନାଟୋରେ ସାମିଲ ହେବା ପାଇଁ ସ୍ୱିଡେନ ଓ ଫିନଲ୍ୟାଣ୍ଡ। ନାଟୋର ଶକ୍ତି ବୃଦ୍ଧି ସାଙ୍ଗକୁ ସୁରକ୍ଷା କବଚ ହେବ ନାଟୋ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେପାଳ ଗସ୍ତ। ଭାରତ ଓ ନେପାଳ ମଧ୍ୟରେ 6ଟି ଏମ୍ଓୟୁ ସ୍ୱାକ୍ଷରିତ। ବୁଦ୍ଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ଉପହାର। ଲୁମ୍ବିନୀରେ ସେଣ୍ଟର ଫର୍ ବୌଦ୍ଧ କଲଚର ଆଣ୍ଡ ହେରିଟେଜର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। କରୋନା ମୃତ୍ୟୁ ମାମଲାରେ ଆମେରିକା ବିଶ୍ୱରେ ପ୍ରଥମ। ଆମେରିକାରେ ଏପର୍ଯ୍ୟନ୍ତ କରୋନା ମୃତ୍ୟୁ ସଂଖ୍ୟା 10 ଲକ୍ଷରେ ପହଞ୍ଚିଥିବା ସୂଚନା ମିଳିଛି। 9 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀରେ ଗ୍ରୀଷ୍ମ ଋତୁ। ବିଗତ 9 ବର୍ଷ ମଧ୍ୟରେ ଚଳିତ ମାସ ଦିଲ୍ଲୀ ସବୁଠାରୁ ଉତ୍ତପ୍ତ ବୋଲି ପାଣିପାଗ ବିଭାଗ ଦେଇଥିବା ସୂଚନାରୁ ଜଣାପଡ଼ିଛି। ଦିଲ୍ଲୀରେ ଆଉ ଏକ ଭୟାବହ ଅଗ୍ନିକାଣ୍ଡ। ଜଳିଲା ଚପଲ କମ୍ପାନୀ। ଅଗ୍ନିଶମ ବାହିନୀର 9ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ମୃତାହତର ସୂଚନା ଏବେ ଯାଏଁ ଆମର ହସ୍ତଗତ ହୋଇପାରି ନାହିଁ। ଆଣ୍ଡାମାନ ଓ ନିକୋବର ଛୁଇଁଲା ମୌସୁମୀ। ଆସନ୍ତା 27 ମଧ୍ୟରେ କେରଳକୁ ଛୁଇଁବାର ଅନୁମାନ କରାଯାଉଛି। ସମବାୟ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମବାୟ ନିର୍ବାଚନକୁ ଗମ୍ଭୀରତାର ସହ ନେବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ଓଏମସି କରିବ ୫ଟି ଆଦର୍ଶ ବିଦ୍ୟାଳୟ। ଓଏମସି ଅଧିକୃତ ଅଞ୍ଚଳ ପାଇଁ 208 କୋଟି ଟଙ୍କାର ବ୍ୟୟରେ ଏହି ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବ ବୋଲି ସୂଚନା ମିଳିଛି। ଚନ୍ଦକାରେ ନନ୍ଦ ହାତୀର ମୃତ୍ୟୁ। କୁମକି ଦନ୍ତା ହାତୀ ନନ୍ଦ ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବିଶେଷଜ୍ଞ ଦଳର ଚିକିତ୍ସା ସତ୍ତ୍ୱେ ନନ୍ଦ ହାତୀର ମୃତ୍ୟୁ ହୋଇଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର 10ମ ମହାନଗର ମହୋତ୍ସବରେ ବ୍ରହ୍ମପୁର କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ବ୍ରହ୍ମପୁର 10ମ ମହାନଗର ମହୋତ୍ସବରେ ବ୍ରହ୍ମପୁର କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର ବିଶ୍ୱବିଦିତ। ଏହାର ଉଦ୍ଘାଟନ କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପ୍ରକାଶ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦକ୍ଷିଣ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ଗବେଷଣାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଥିବା ସୂଚନାରୁ ପ୍ରକାଶ। କଳମ୍ବ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗତ ଶନିବାର ଦିନ ରାତିରେ ପୋଲସରା ବ୍ଲକ କଳମ୍ବ ଗ୍ରାମରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଗ୍ରାମର ବିକାଶ ସାହୁଙ୍କୁ ସେହି ଗ୍ରାମର ଭାଗୀରଥୀ ପ୍ରଧାନ ଧାରୁଆ ଖଣ୍ଡାରେ ଗଳା କାଟି ହତ୍ୟା କରିଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିବା ପରେ ପୋଲିସ ଭାଗୀରଥୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠର ରୂପାନ୍ତରିଣ କାର୍ଯ୍ୟର ପ୍ରତିଷ୍ଠାରେ ସାମିଲ ହେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଭାରି ସୁନ୍ଦର ମୋ ବ୍ରହ୍ମପୁର ସହର। ଏହାର ନଗ୍ନ ରୂପ ଏହି ଭିଡିଓରେ ସ୍ପଷ୍ଟ ହେଉଛି। ରାସ୍ତାରେ ଯାଉ ଯାଉ ବୃଦ୍ଧ ଦମ୍ପତି ଖସିଲେ ଡ୍ରେନ୍କୁ। ସ୍ଥାନୀୟ ଲୋକଙ୍କ ପ୍ରୟାସରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଧପନ୍ତରିଆ ନୀଳକଣ୍ଠ ନଗର ରାସ୍ତା କାର୍ଯ୍ୟକୁ ଜାଣିଶୁଣି ବ୍ରହ୍ମପୁର ମହାନଗର ନିଗମ ଅବହେଳାର କରୁଣ ପରିଣତି ଭୋଗୁଛନ୍ତି ବ୍ରହ୍ମପୁରବାସୀ। କେବେ ଶେଷ ହେବ ସହର ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ବୋଲି ସାଧାରଣରେ ପ୍ରଶ୍ନ ହେବା ସହ ସମାଲୋଚନା ହେଉଥିବା ସୂଚନା ମିଳିଛି।
ହଁ, କୁହ।
ପିତ୍ତଳରେ ଓଜନ ସପ୍ତାହ ଉଦ୍ଘାଟିତ। ଗତ 11 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ପିତ୍ତଳ ସରପଞ୍ଚ ରାମ ରାଘବ ପାତ୍ର ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମିତି ସଭ୍ୟ ଜନାର୍ଦ୍ଦନ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଶତାଧିକ ଅଙ୍ଗନବାଡ଼ି ଶିଶୁଙ୍କ ଅଭିଭାବକମାନଙ୍କୁ ଓଜନ ସପ୍ତାହ ପାଳନର ଉପାଦେୟତାକୁ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ନମିତା ବେହେରା ଓ ବାସନ୍ତୀ ସାହୁ ପ୍ରମୁଖ ସଚେତନ କରିଥିବା ସୂଚନା ମିଳିଛି। ସିଦ୍ଧି ସମୃଦ୍ଧିଙ୍କ ଚକ୍ଷୁଦାନ କଲେ ପରିବାର ଲୋକେ। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବାସୁଦେବ ନଗରର ସୁନୀତା ପ୍ରଧାନ ଓ ସପନ କୁମାର ବିନ୍ଧାଣୀଙ୍କ ଝିଅ ସିଦ୍ଧି ସମୃଦ୍ଧି ମୃତ୍ୟୁବରଣ କରିବା ପରେ ତାଙ୍କ ଚକ୍ଷୁ ଦୁଇଟିକୁ ଦାନ କରିଥିବା ସୂଚନା ମିଳିଛି। ସିଦ୍ଧି ସମୃଦ୍ଧିଙ୍କ ଚକ୍ଷୁରେ ଦୁନିଆ ଦେଖିବ ଅନ୍ଧ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।